ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ। ଶ୍ରୀ ଗିରିବର ଗୋବର୍ଦ୍ଧନଙ୍କର ପୂଜା ମହୋତ୍ସବ ଦିବସ। ତେଣୁ ସର୍ବତ୍ର ବୈଷ୍ଣବ, ଗୌଡ଼ୀୟ ବୈଷ୍ଣବ ଗଣ, ଭକ୍ତଗଣ ଏ ଉତ୍ସବ ପାଳନ କରୁଛନ୍ତି ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା ମହୋତ୍ସବ। ଶ୍ରୀ ବୃନ୍ଦାବନ ଧାମରେ ମଧ୍ୟ ବଡ଼ ଉତ୍ସବ ମହୋତ୍ସବ ହେଉଛି। ବହୁ ଭକ୍ତ ବୈଷ୍ଣବ ଆଜି ଦିବସରେ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା କରନ୍ତି ଏବଂ ସେ ଗିରିରାଜ ଗୋବର୍ଦ୍ଧନ ପରିକ୍ରମା କରନ୍ତି। ଗିରିରାଜ ଗୋବର୍ଦ୍ଧନ ସାଧାରଣ ପର୍ବତ ନୁହନ୍ତି, ତାହା ଜଣେ ଶ୍ରେଷ୍ଠ ଭକ୍ତ, ଭଗବାନ କୃଷ୍ଣଙ୍କର ପ୍ରଧାନ ଭକ୍ତ, ପ୍ରଧାନ ହରି ଦାସ। ତେଣୁ ତାହାଙ୍କର ପୂଜା ବିଧେୟ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏ ଉପଦେଶ ପ୍ରଦାନ କରିଛନ୍ତି। 5000 ବର୍ଷ ତଳେ ଯେତେବେଳେ ଭଗବାନ କୃଷ୍ଣ ଏ ଧରାଧାମରେ ପ୍ରକଟ ଲୀଳା କରୁଥିଲେ, ସେତେବେଳେ ସେ ଏ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା ଉତ୍ସବର କଥା କହିଛନ୍ତି ଏବଂ ପୂଜା କରାଯାଇଛି। ତାହା ଦଶମ ସ୍କନ୍ଧ ଭାଗବତରେ ବର୍ଣ୍ଣନା ଅଛି। ତେଣୁ ବୈଷ୍ଣବ ସମାଜ, ଭକ୍ତ ସମାଜ ଆଜି ଦିବସରେ ଗିରିରାଜ ଗୋବର୍ଦ୍ଧନଙ୍କର ପୂଜା କରନ୍ତି। ଭକ୍ତର ପୂଜା ମଦ୍ଭକ୍ତ ପୂଜାଭ୍ୟଧିକା, ଭଗବାନଙ୍କର ପୂଜା ଅପେକ୍ଷା ଭକ୍ତଙ୍କର ପୂଜା ଅଧିକ ଉତ୍କର୍ଷତର। ତେଣୁ ଭକ୍ତ ପୂଜା କରାଯାଇଛି। ଭଗବାନ ମଧ୍ୟ ନିଜେ ଦର୍ଶନ କରିଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହୋଇଥିଲେ 5 ବର୍ଷ ତଳେ, ସେତେବେଳେ ମଧ୍ୟ ସେ ତାହା କହିଛନ୍ତି, ପ୍ରକାଶ କରିଛନ୍ତି। ସନ୍ନ୍ୟାସ ନେବା ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୁଷୋତ୍ତମ ଧାମରେ ରହିଲେ। ତାଙ୍କର ମାତାଙ୍କର ଆଦେଶ ପାଳନ କରି ସେ ପୁରୁଷୋତ୍ତମ ଧାମରେ ସେ ତାଙ୍କର ନିତ୍ୟଲୀଳା ପ୍ରକାଶ କରିଛନ୍ତି। ଦିବ୍ୟ ଉନ୍ମାଦ, ସାତ୍ವಿକ ବିକାର ଏସବୁ ପ୍ରକାଶିତ ହେଇଛି ତାଙ୍କର। ଦିନେ ଶ୍ରୀମନ୍ ମହାପ୍ରଭୁ ସମୁଦ୍ର ସ୍ନାନ ଗଲାବେଳେ ଚଟକ ପର୍ବତକୁ ଦର୍ଶନ କରି ଗୋବର୍ଦ୍ଧନ ଜ୍ଞାନ ହେଲା ତାଙ୍କର। ପୁରୁଷୋତ୍ତମ କ୍ଷେତ୍ରରେ, ପୁରୀ ଧାମରେ, ଗୋପୀନାଥ, ତୋଟା ଗୋପୀନାଥ ମନ୍ଦିର ନିକଟରେ, ପୁରୁଷୋତ୍ତମ ଗୌଡ଼ୀୟ ମଠ ନିକଟରେ ସେ ଚଟକ ପର୍ବତ ଅଛି। ତାହା ମହାପ୍ରଭୁଙ୍କର ଗୋବର୍ଦ୍ଧନ ଜ୍ଞାନ, ଗୋବର୍ଦ୍ଧନ ଭ୍ରମ କରାଯାଇଥିଲା। ତାକୁ ଦେଖି ମହାପ୍ରଭୁ ଗୋବର୍ଦ୍ଧନ ଜ୍ଞାନ କରିଥିଲେ। ସେ ଗୋବର୍ଦ୍ଧନ ସମ୍ବନ୍ଧରେ ଶ୍ରୀମଦ ଭାଗବତରେ ଦଶମ ସ୍କନ୍ଧରେ ଯେଉଁ ବର୍ଣ୍ଣନା ଅଛି, ଯେଉଁ ଶ୍ଲୋକ, ସେ ଶ୍ଲୋକ ସେ ଉଚ୍ଚାରଣ କରିଥିଲେ। ହନ୍ତାୟ ମଦ୍ରୀରବଳା ହରିଦାସ ବର୍ଜ୍ୟୋ ଯଦ ରାମକୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ ମାନଂ ତନୋତି ସହ ଗୋଗଣୟସ୍ତୟୋର୍ଜତ୍ ପାନୀୟ ସୁଜବ ସକନ୍ଦର କନ୍ଦମୂଳୈ। এই ଦଶମ ସ୍କନ୍ଧ ଭାଗବତରେ ଏ ଶ୍ଲୋକ ଅଛି ଗିରିରାଜ ଗୋବର୍ଦ୍ଧନଙ୍କ ସମ୍ବନ୍ଧରେ ଗୋପୀଗଣଙ୍କର ଉକ୍ତି। ଗୋପୀଗଣ କହୁଛନ୍ତି, ହେ ଅବଳାଗଣ, ଯେହେତୁ ଏଇ ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନ ରାମକୃଷ୍ଣଙ୍କର ପାଦ ସ୍ପର୍ଶରେ ଆନନ୍ଦିତ ହେଇ ପାନୀୟ, ଉତ୍ତମ ତୃଣ, କନ୍ଦମୂଳ ପ୍ରଭୃତି ଦ୍ୱାରା ଗୋ ଏବଂ ଗୋପାଳଗଣଙ୍କ ସହିତ ସେ ରାମକୃଷ୍ଣ ଦୁଇ ଜଣଙ୍କର ପୂଜା କରୁଛନ୍ତି, ଅତଏବ ଏହି ପର୍ବତ ହରିଦାସ ବା ହରିଭକ୍ତଗଣଙ୍କ ମଧ୍ୟରେ ଶ୍ରେଷ୍ଠ। ଏ ହେଉଛି ଶ୍ଲୋକର ଅର୍ଥ। ମହାପ୍ରଭୁ ଏହି ଶ୍ଲୋକ ଉଚ୍ଚାରଣ କରି ଚଟକ ପର୍ବତକୁ ଦର୍ଶନ କରି ପବନଠାରୁ ଅତି ବେଗରେ ଚଟକ ପର୍ବତ ଦିଗରେ ଧାବମାନ ହୋଇଥିଲେ। ଦେହରେ ଅଦ୍ଭୁତ ସାତ୍ତ୍ୱିକ ବିକାର ଶ୍ରୀମନ ମହାପ୍ରଭୁଙ୍କର ସେ ସମୟରେ ପ୍ରକାଶିତ ହେଇଥିଲା। ରାସ୍ତାରେ ସ୍ତମ୍ଭ ଭାବେ ପ୍ରକାଶ ହେତୁ ଆଉ ଚାଲିପାରିଲେନି, ମୂର୍ଚ୍ଛା ହେଇ ଭୂମିରେ ପଡ଼ିଗଲେ। ସ୍ୱରୂପାଦି ଭକ୍ତବୃନ୍ଦ ମହାପ୍ରଭୁଙ୍କୁ କୃଷ୍ଣ ନାମ ଶୁଣାଇ ଚେତନା କରାଇଲେ। ମହାପ୍ରଭୁ ଏହି ପ୍ରଭାବରେ ରାତ୍ରି ଦିନ କୃଷ୍ଣ ବିରହରେ ଆବିଷ୍ଟ ରହନ୍ତି। କେତେବେଳେ ଅନ୍ତର୍ଦଶା, କେତେବେଳେ ବାହ୍ୟ ଦଶାରେ ରହି ଅଭ୍ୟାସବଶତଃ ସ୍ନାନ ପାନ ଭୋଜନ କରନ୍ତି। ବିରହ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ବେଳେ ମନ୍ଦିର ଦ୍ୱାର ରକ୍ଷକଙ୍କର ହାତ ଧରି କହନ୍ତି, ମୋତେ ସେଇ ପ୍ରାଣନାଥଙ୍କୁ ଦେଖାଇ ଦିଅ। ଏ ଶ୍ରୀମ ମହାପ୍ରଭୁଙ୍କର ଭାବବେଶ। ସେଇ ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନଙ୍କର ପ୍ରକାଶ ପୁରୁଷୋତ୍ତମ ଧାମରେ ହେଇଛି, ଯାହାକୁ କି ଶ୍ରୀମନ ମହାପ୍ରଭୁ ଦର୍ଶନ କରି ଗୋବର୍ଦ୍ଧନ ବୋଲି ଧାଇଁଥିଲେ ଏବଂ ଗୋପୀମାନେ ଯେପରି ଗୋବର୍ଦ୍ଧନଙ୍କର ସ୍ତୁତି ଗାନ କରିଛନ୍ତି, ଭାବେଶ ହେଇଛି, ମହାପ୍ରଭୁଙ୍କର ତଦ୍ରୂପ ହେଇଛି। Raghunath Das Goswami, I will read it and say its meaning. For you, I may tell you in English, but I will tell it in Oriya mostly. You understand? After that, we'll read this book, Krishna book. Huh? At that time, you read English book, and these people will read Oriya. Chhatrabhavam prabhadya pratihata mada drushtodanda devendra garba atul pruthula shaila sreni gupa priyam me nija nikata nivasam dehi govardhanatam. First I will say in Oriya, then English. Govardhan Vas Prarthana Dasakam Stotra Raghunath Das Goswami କୃତ। ଆମେ ପାଠ କରୁଛେ ପ୍ରଥମ ସ୍ତୋତ୍ର ଇଏ। ତାର ଅର୍ଥ ହଉଛି, ହେ ଅତୁଳ ବିସ୍ତୃତ ପର୍ବତ ଶ୍ରେଣୀ ରାଜା ଶ୍ରୀମାନ ଗୋବର୍ଦ୍ଧନ, ଆପଣ ମୋତେ ଆପଣଙ୍କ ନିକଟରେ ସ୍ଥାନ ଦିଅନ୍ତୁ। ଆପଣଙ୍କ ନିକଟରେ ରହିବାକୁ ମୋତେ ଭାରି ଭଲ ଲାଗୁଛି, କାରଣ ଆପଣ ଆପଣଙ୍କ ସ୍ୱାମୀ ଶ୍ରୀକୃଷ୍ଣଙ୍କର ଭୁଜଦଣ୍ଡ ଉପରେ ଛତ୍ର ଭାବରେ ରହି ଐଶ୍ୱର୍ଯ୍ୟ ମଦମତ୍ତ ଉଦଣ୍ଡ ଦେବେନ୍ଦ୍ରର ଗର୍ବ ଧ୍ୱଂସ କରିଛନ୍ତି। Raj mean king, Govardhan. Please allow me to stay with you. Give a place to me to stay with you. Because I want to stay with you, I get much pleasure by this. Madan Leela Kandare Kandariti Rachayati Navajonardandamasmin Mandam Iti Kila Kalanartham Lagnakastad Dayorme Nija Nikata Nivasam Dehi Govardhanatam. ଅର୍ଥ ହେଉଛି, ହେ ଗୋବର୍ଦ୍ଧନ, ଆପଣ ମୋତେ ଆପଣଙ୍କ ନିକଟରେ ସ୍ଥାନ ଦିଅନ୍ତୁ, କାରଣ ନବଯୁବକ ସ୍ୱରୂପ ଶ୍ରୀ ରାଧା କୃଷ୍ଣଙ୍କର ଯୁଗଳ ମିଳନ ଆପଣଙ୍କର ପ୍ରତ୍ୟେକ କନ୍ଦରରେ ହର୍ଷପ୍ରଦ ପ୍ରେମମୟୀ ଲୀଳାକୁ ବିଶେଷ ରୂପେ ପ୍ରଦର୍ଶନ କରୁଅଛି। ମୁଁ ସେ ଦୁହିଁଙ୍କର ଲୀଳାକୁ ଦେଖିବା ନିମିତ୍ତ ମଧ୍ୟସ୍ଥ ହେବାକୁ ଇଚ୍ଛା କରୁଛି। ଅନୁପମ ମଣି ବେଦୀ ରତ୍ନ ସିଂହାସନ ରୁହ ଜର ଦରସାନ ଦ୍ରୋଣୀ ସଂଘେ ସୁରଙ୍ଗେ ସହ ବଳ ସଖୀଭିଃ ସଂଖେଲୟନ୍ ସପ୍ରିୟଂ ମେ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ ତ୍ୱଂ। ଅର୍ଥାତ୍ ହେ ଗୋବର୍ଦ୍ଧନ, ଆପଣ ମୋତେ ଆପଣଙ୍କ ନିକଟରେ ସ୍ଥାନ ଦିଅନ୍ତୁ। ଯଦି ଆପଣ ପଚାରନ୍ତି ରାଧାକୃଷ୍ଣଙ୍କ ଲୀଳା ସଂକେତ ଆଦି ବନରେ ତ ହଉଛି, ତେବେ ସେଠାରେ କାହିଁକି ରହିବାକୁ ଇଚ୍ଛା ନ କରୁଛ? ଏହା ଉତ୍ତରରେ ଆମେ କହୁଛୁ ଯେ ଆପଣ ଆପଣଙ୍କର ଅତି ପ୍ରିୟ ଶ୍ରୀକୃଷ୍ଣଙ୍କୁ ନିଜର ଅନୁପମ ମଣିମୟ ବେଦୀ ଉପରେ, ରତ୍ନମୟ ସିଂହାସନ ଉପରେ, ବୃକ୍ଷ ତଳେ ଏବଂ ଝରଣାରେ, ଉପତ୍ୟକାରେ, ଶିଖର ଦେଶରେ ତଥା ଗୁମ୍ଫାମାନଙ୍କରେ ବଳଦେବ ଏବଂ ଶ୍ରୀଦାମାଦି ସଖାମାନଙ୍କ ସହିତ କୌତୁକ ପୂର୍ବକ କ୍ରୀଡ଼ା କରିବାକୁ ଦେଇ ବରାବର ପ୍ରସନ୍ନ କରୁଛନ୍ତି। ତେଣୁ ମୁଁ କାହିଁକି ଅନ୍ୟ ସ୍ଥାନରେ ରହିବାକୁ ଇଚ୍ଛା କରିବି? ରସନିଧି ନବଜନ ସାକ୍ଷିଣୀ ଦାନ କେଳେ ଦ୍ୱୈତି ପରିମଳ ବିଧାନ ଶ୍ୟାମ ବେଦୀଂ ପ୍ରକାଶ୍ୟ ରସିକବର କୁଳାନାଂ ମୋଦମାସ୍ଫାଳୟନ ମେ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ ତ୍ୱଂ। ଅର୍ଥ ହେ ଗୋବର୍ଦ୍ଧନ, ଆପଣ ମୋତେ ଆପଣଙ୍କ ନିକଟରେ ରହିବାକୁ ଦିଅନ୍ତୁ, କାରଣ ଆପଣ ରସନିଧି ନବଯୁବକ ଶ୍ରୀ ରାଧାକୃଷ୍ଣଙ୍କର ଦାନ କେଳିର ସାକ୍ଷୀ ଏବଂ କାନ୍ତି ତଥା ମନୋହର ଗନ୍ଧଯୁକ୍ତ ଶ୍ୟାମ ବେଦୀକୁ ପ୍ରକାଶ କରି ରସିକ ଶ୍ରେଷ୍ଠ ଶ୍ରୀକୃଷ୍ଣ ଭକ୍ତମାନଙ୍କର ଆନନ୍ଦ ବୃଦ୍ଧି କରାଇ ବିଦ୍ୟମାନ ହୋଇଛନ୍ତି। ହରିଦୟିତମ ପୂର୍ବଂ ରାଧିକା କୁଣ୍ଡମାତ୍ମପ୍ରିୟ ସଖ ଇହ କଣ୍ଠେ ନିର୍ମାଣା ଆଲିଙ୍ଗ ଗୁପ୍ତ ନବ ଯୁବ ଯୁଗ ଖେଳାସ୍ତତ୍ର ପଶ୍ୟତର ହୋମେ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ ତ୍ୱଂ। ଅର୍ଥାତ୍ ଯଦି ଆପଣ କହନ୍ତି ମୋ ନିକଟରେ ଅନେକ ସ୍ଥାନ ଅଛି, ସେଥିମଧ୍ୟରୁ ତୁମେ କେଉଁଠାରେ ରହିବାକୁ ଇଚ୍ଛା କର, ତାର ଉତ୍ତରରେ ମୁଁ କହୁଛି ହେ ଗୋବର୍ଦ୍ଧନ, ଆପଣ ମୋତେ ଆପଣଙ୍କ ନିକଟରେ ଥିବା ରାଧାକୁଣ୍ଡ ପାଖରେ ସ୍ଥାନ ଦିଅନ୍ତୁ, କାରଣ ରାଧାକୁଣ୍ଡ ଶ୍ରୀକୃଷ୍ଣଙ୍କର ଅତିଶୟ ପ୍ରିୟ ଅଟେ, ଅତଏବ ଅପୂର୍ବ ଅଟେ, ଆଉ ମଧ୍ୟ ଆପଣଙ୍କର ପ୍ରିୟ ସଖା ଅଟନ୍ତି। ଏହି କାରଣରୁ ଆପଣ ରାଧାକୁଣ୍ଡକୁ ପରିହାସ ପୂର୍ବକ କଣ୍ଠରେ ଆଲିଙ୍ଗନ କରି ସେ ରାଧାକୁଣ୍ଡରେ ଗୁପ୍ତ ଭାବରେ ନବଯୁବକ ଶ୍ରୀ ରାଧାକୃଷ୍ଣଙ୍କର କ୍ରୀଡ଼ାକୁ ବରାବର ଦେଖୁଛନ୍ତି। ମୋ ପାଇଁ ସେଇ ଏକାନ୍ତ ସ୍ଥାନ ଉପଯୁକ୍ତ ସ୍ଥାନ ଅଟେ। ମୋତେ ସେଇଠାରେ ବସି ଆପଣଙ୍କ ପରି ରାଧାକୃଷ୍ଣଙ୍କର ଲୀଳାକୁ ଅନୁଭବ କରିବାକୁ ଦିଅନ୍ତୁ। ଫଳ ଜଳ ତଳ ଶିଶିର ଭୂର୍ଭ ଛାୟାଚ ପ୍ରତିପଦମନୁକାଳಂ ହନ୍ତ ସମ୍ବର୍ଦ୍ଧୟଙ୍ଗା ତ୍ରିଜଗତି ନିଜ ଗୋତ୍ରଂ ସାର୍ଥକଂ ଖ୍ୟାପୟନ୍ମେ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ ତ୍ୱଂ। ଅର୍ଥ ହେ ଗୋବର୍ଦ୍ଧନ, ଆପଣ ମୋତେ ଆପଣଙ୍କ ନିକଟରେ ସ୍ଥାନ ଦିଅନ୍ତୁ, କାରଣ ଆପଣ ଜଳସ୍ଥଳ ତୃଣ ଏବଂ ବୃକ୍ଷ ଛାୟା ଦ୍ୱାରା ପ୍ରତିକ୍ଷଣ ପ୍ରତିପଦେ ଗୋଗଣକୁ ବୃଦ୍ଧି କରାଉଛନ୍ତି। ଗା ବର୍ଦ୍ଧୟତି ଏ ଉତ୍ପତ୍ତି ଅନୁସାରେ ଆପଣ ତ୍ରିଲୋକରେ ଆପଣଙ୍କର ଗୋବର୍ଦ୍ଧନ ନାମକୁ ସାର୍ଥକ କରୁଛନ୍ତି। ଅତଏବ ଆପଣଙ୍କ ନିକଟରେ ମୋତେ ସ୍ଥାନ ମିଳିଗଲେ ମୁଁ ଖୁବ ସହଜରେ ମୋର ଇଷ୍ଟଦେବ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇପାରିବି, କାରଣ ସେ ସେଠାକୁ ବରାବର ଗୋଚାରଣ କରାଇବାକୁ ଆସିବେ। ସୁରପତିକୃତ ଦୀର୍ଘଦ୍ରୋହିତ ଗୋଷ୍ଠ ରକ୍ଷାଂ ତବ ନବଗୃହ ରୂପ ଶ୍ୟାନ୍ତରୀ କୁର୍ବନୈବ।
ଅଘ ବକରି ପୂର୍ଣ୍ଣ ଚେଦତ୍ତମାନ ଦ୍ରୁତಂ ମେ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ ତ୍ୱଂ। ଅର୍ଥାତ୍ ଯଦି ଆପଣ କହନ୍ତି, ତୁମେ ମନରେ ଯେଉଁ ଭାବନା କରି ମୋ ନିକଟରେ ବାସ କରିବାକୁ ଚାହୁଁଛ, ସେ ଭାବନାର ପୂର୍ତ୍ତି ବୃନ୍ଦାବନର ଯେକୌଣସି ଅଂଶରେ ବାସ କଲେ ତ ପାଇପାରିବ, ତେବେ ମୋ ନିକଟରେ କାହିଁକି ବାସ କରିବାକୁ ଇଚ୍ଛା କରୁଛ? ଏହାର ଉତ୍ତରରେ ମୁଁ କହେ, ହେ ଗୋବର୍ଦ୍ଧନ, ଆପଣ ମୋତେ ଶୀଘ୍ର ଆପଣଙ୍କ ନିକଟରେ ବାସ କରିବାକୁ ଦିଅନ୍ତୁ, କାରଣ ଅଘାରୀ ଏବଂ ବକାରୀ ଶ୍ରୀକୃଷ୍ଣ ଆପଣଙ୍କ ଭିତରେ ବ୍ରଜର ନବୀନ ଗୃହ ସ୍ଥାପନ କରିଥିଲେ। ଆପଣଙ୍କୁ ଛତ୍ରାକାରରେ ଧାରଣ କରି ବ୍ରଜବାସୀଙ୍କୁ ଇନ୍ଦ୍ରଙ୍କର ବିଶାଳ ଦ୍ରୋହରୁ ରକ୍ଷା କରିଥିଲେ। ଏପରି କରି ଶ୍ରୀକୃଷ୍ଣ ଆପଣଙ୍କୁ ବିଶେଷ ସମ୍ମାନ ଦିଆଇଛନ୍ତି। ଶ୍ରୀକୃଷ୍ଣଙ୍କର ସ୍ୱଭାବ ଅଟେ ଯେ ତାଙ୍କ ଦ୍ୱାରା ସମ୍ମାନିତ ବ୍ୟକ୍ତି ନିକଟରେ ନିବାସ କରୁଥିବା ଅଯୋଗ୍ୟ ଲୋକ ପ୍ରତି ମଧ୍ୟ କୃପା ପ୍ରଦର୍ଶନ କରନ୍ତି। ଅତଏବ ଆପଣଙ୍କ ନିକଟରେ ରହିଲେ ମୋତେ ଶ୍ରୀକୃଷ୍ଣ କୃପା ମିଳିପାରିବ, ଏଇ ଆଶା ଅଛି। ଗିରି ନୃପ ହରିଦାସ ଶ୍ରେଣୀ ବର୍ଜେତି ନାମା ନାମାମୃତମିଦମୁଦିତଂ ଶ୍ରୀରାଧିକା ବକ୍ତ୍ର ଚନ୍ଦ୍ରା ବ୍ରଜ ନବତିଲକତ୍ୱେ ବିଲୃପ୍ତ ବେଦେ ସ୍ଫୁଟಂ ମେ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନଂ ତ୍ୱଂ। ଅର୍ଥ, ଯଦି ଆପଣ କହନ୍ତି ପଞ୍ଚଯୋଜନମେବାସ୍ତି ବନଂ ମେ ଦେହ ରୂପକଂ ଇତ୍ୟାଦି ଉକ୍ତିରେ ଶ୍ରୀକୃଷ୍ଣଙ୍କର ଦେହ ରୂପ ଭାବେ ନିରୂପିତ ବୃନ୍ଦାବନର କୌଣସି ପ୍ରଦେଶରେ ବାସ କଲେ ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହେଇଯିବ, ତେବେ ମୋ ନିକଟରେ କାହିଁକି ବାସ କରିବାକୁ ଚାହୁଁଛ? ଏହାର ଉତ୍ତରରେ ମୁଁ କହେ, ହେ ଗିରିରାଜ ମହାରାଜ, ଦେଖ, ଶ୍ରୀମତୀ ରାଧିକାଙ୍କର ମୁଖ ଚନ୍ଦ୍ରରୁ ହନ୍ତାୟ ମଦ୍ରୀର ବଳା ହରିଦାସ ବର୍ଜ୍ୟ ଇତ୍ୟାଦି ରୂପରୁ ଆପଣ ହରିଦାସ ଶ୍ରେଣୀରେ ଶ୍ରେଷ୍ଠ ଅଟନ୍ତି। ଏହି ନାମ ରୂପ ଅମୃତ ପ୍ରକାଶିତ ହେଉଛି। ଅତଏବ ସମସ୍ତ ବେଦ ଆପଣଙ୍କୁ ବ୍ରଜର ଅଭିନବ ତିଳକ ରୂପରେ ପ୍ରତିଷ୍ଠିତ କରାଇ ଦେଉଛନ୍ତି। ଏହା ଅତି ସୁସ୍ପଷ୍ଟ। ଏଥିପାଇଁ ଅଧିକସ୍ୟାଧିକಂ ଫଳଂ, ଏହି ନ୍ୟାୟ ଅନୁସାରେ ଶ୍ରେଷ୍ଠତମର ନିକଟରେ ନିବାସ କରିବା ହିଁ ଯୋଗ୍ୟ ଅଟେ। ଅତଏବ ହେ ଗୋବର୍ଦ୍ଧନ, ମୋତେ ଆପଣଙ୍କ ନିକଟରେ ନିବାସ ସ୍ଥାନ ପ୍ରଦାନ କରନ୍ତୁ। ଜନଯୁତ ରାଧା କୃଷ୍ଣ ମୈତ୍ରୀ ରସାତ୍ତ ବ୍ରଜ ନର ପଶୁପକ୍ଷୀ ଭ୍ରାତ ସୌଖ୍ୟେ କଦାତ ଅଗଣିତ କରୁଣ ତ୍ୱାନ୍ ମାମୁରୀ କୃତ୍ୟତାନ୍ତଂ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ ତ୍ୱଂ। ଅର୍ଥାତ୍ ଯଦି ଆପଣ କହନ୍ତି ତୁମର ଅଭୀଷ୍ଟକୁ ଆଉ କୌଣସି ବ୍ରଜବାସୀଙ୍କ ଠାରୁ ମାଗିନିଅ, ମୋତେ ପ୍ରାର୍ଥନା କରି ଲାଭ କଣ? ୟାର ଉତ୍ତରରେ ମୁଁ କହେ, ଆପଣ ତ ସଖୀ ସଖାଗଣ ରୂପ ନିଜ ଜନ ଦ୍ୱାରା ପରିବେଷ୍ଟିତ ଶ୍ରୀ ରାଧାକୃଷ୍ଣଙ୍କର ମିତ୍ରତା ରୂପ ରସରେ ଯୁକ୍ତ ବ୍ରଜର ନର ନାରୀ ପଶୁପକ୍ଷୀ ଆଦି ପ୍ରାଣୀମାନଙ୍କର ଅଦ୍ୱିତୀୟ ସୁଖଦାତା ଅଟନ୍ତି। ଅର୍ଥାତ୍ ଆପଣ ପରମ ଦୟାଳୁ ହୋଇଥିବାରୁ ଶ୍ରୀକୃଷ୍ଣ ହସ୍ତ ସ୍ପର୍ଶ ମାତ୍ରେ ଆପଣ ସ୍ୱୟଂ ଉଠି ଶ୍ରୀକୃଷ୍ଣଙ୍କର ବାମ ହସ୍ତ ଉପରେ ବିରାଜିତ ହୋଇ ବ୍ରଜବାସୀମାନଙ୍କୁ ରକ୍ଷା କଲେ। ଅତଏବ ମୁଁ ଏପରି ଏକ ଦୟାଳୁ ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟ କାହା ପାଖରେ କାହିଁକି ମୋର ଅଭୀଷ୍ଟ ପ୍ରାର୍ଥନା କରିବି? ଯଦି କୁହନ୍ତି ଯେଉଁ ବ୍ରଜବାସୀଗଣ ମୋ ତଳେ ଆଶ୍ରୟ ଗ୍ରହଣ କରିଥିଲେ ସେମାନେ ତ ଶ୍ରୀକୃଷ୍ଣଙ୍କର ପ୍ରୀତିଯୁକ୍ତ ହେଇଥିଲେ, ତୁମେ ତ ସେ ପ୍ରୀତିରୁ ଲେଶ ମାତ୍ର ପାଇନ, ତେବେ ମୁଁ ତୁମକୁ କିପରି ମୋ ନିକଟରେ ବାସ ଦେବି? ୟା ଉତ୍ତରରେ ମୁଁ କହେ, ହେ ଗୋବର୍ଦ୍ଧନ, ଆପଣ ଅନନ୍ତ କରୁଣାଯୁକ୍ତ ଅଟନ୍ତି। ଅତଏବ ମୋ ପରି ଏକ ଦୀନ ଦୁଃଖୀକୁ ଅଙ୍ଗୀକାର କରି ନିଜ ନିକଟରେ ବାସ ଦିଅନ୍ତୁ। ତାତ୍ପର୍ଯ୍ୟ, ଆପଣ ନିଜର ସହଜ କରୁଣା ବଳରେ ମୋତେ ଆପଣଙ୍କ ନିକଟରେ ବସାଇ ଶ୍ରୀକୃଷ୍ଣଙ୍କ ପ୍ରୀତିପାତ୍ର କରେଇ ଦିଅନ୍ତୁ। ନିରୋପଧି କରୁଣେନ ଶ୍ରୀ ଶଚୀନନ୍ଦନେନ ତ୍ୱୟି କପଟି ଶଠୋପି ତତ୍ପ୍ରିୟୋଣାର୍ପିତୋସ୍ମି ଇତି ଖଳୁ ମମ ଯୋଗ୍ୟାଯୋଗ୍ୟତାଂ ମାମ ଗୃହ୍ଣନ୍ ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନ ତ୍ୱଂ। ଅର୍ଥାତ୍ ମୋ ପରି ଏକ ଅଯୋଗ୍ୟ ବ୍ୟକ୍ତିକୁ ଆପଣଙ୍କ ନିକଟରେ ନିବାସ ଦେବା ସମ୍ବନ୍ଧରେ ମୁଖ୍ୟ କାରଣ ଶୁଣନ୍ତୁ। ଯଦ୍ୟପି ମୁଁ କପଟି ଏବଂ ଶଠ, ତଥାପି ପରମ ଦୟାଳୁ ଶ୍ରୀ ସଚିନନ୍ଦନ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ମୋତେ ଆପଣଙ୍କ ନିକଟରେ ଅର୍ପଣ କରିଦେଇଛନ୍ତି। ଶ୍ରୀ ସଚିନନ୍ଦନ ଆପଣଙ୍କର ଅତି ପ୍ରିୟ ଅଟନ୍ତି। ଅତଏବ ପ୍ରିୟ ବ୍ୟକ୍ତିର କଥା ଅବଶ୍ୟ ମାନିନେବା ଉଚିତ। ଯଦି କହନ୍ତି ପୁରୁଷୋତ୍ତମ କ୍ଷେତ୍ରରୁ ତୁମକୁ ଏଠାକୁ ପଠାଇବାରେ ଶ୍ରୀ ସଚିନନ୍ଦନଙ୍କ ନିଶ୍ଚୟ କିଛି ପ୍ରୟୋଜନ ଅଛି, ନା, ସେପରି କିଛି କଥା ନାହିଁ। କାରଣ ସେ ତ କାରଣ କରୁଣା ବଳରେ କରୁଣା ବରୁଣାଳୟ ଅଟନ୍ତି। ଏଇଥିପାଇଁ ହେ ଗୋବର୍ଦ୍ଧନ, ମୋର ସେ ଯୋଗ୍ୟତା ଏବଂ ଅଯୋଗ୍ୟତାକୁ ଗ୍ରହଣ ନ କରି ଆପଣ କୃପା ପୂର୍ବକ ନିଜ ନିକଟରେ ମୋତେ ନିବାସ ସ୍ଥାନ ଦିଅନ୍ତୁ। ଦଶକମସ୍ୟ ଶ୍ରୀଲ ଗୋବର୍ଦ୍ଧନସ୍ୟ କ୍ଷିତିଧର କୁଳଭର୍ତୁର୍ଯ ପ୍ରୟତ୍ନାଦଧୀତେ ସସପଦି ସୁଖଦେସ୍ମିନ୍ ବାସମାସାଦ୍ୟ ସାକ୍ଷାତ୍ ଶୁଭବ ଯୁଗଳ ସେବାରତ୍ନମାପ୍ନୋତି ତୂର୍ଣ୍ଣମ୍। ଅର୍ଥାତ୍ ହେ ଗୋବର୍ଦ୍ଧନ, ଏ ଗୋବର୍ଦ୍ଧନ ବାସ ପ୍ରାର୍ଥନା ଦଶକ ଭକ୍ତିରସ ପ୍ରଦାନକାରୀ ଅଟେ। ଅତଏବ ଯେଉଁ ବ୍ୟକ୍ତି ପର୍ବତ କୂଳ ସ୍ୱାମୀ ଶ୍ରୀମାନ ଗୋବର୍ଦ୍ଧନଙ୍କର ଏ ଦଶକକୁ ପ୍ରୟତ୍ନପୂର୍ବକ ଅଧ୍ୟୟନ କରେ, ସେ ସୁଖପ୍ରଦ ଏ ଗୋବର୍ଦ୍ଧନରେ ଶୀଘ୍ର ସାକ୍ଷାତ ନିବାସ ପ୍ରାପ୍ତ ହୋଇ ଶୁଭପ୍ରଦ ରାଧାକୃଷ୍ଣଙ୍କର ସେବାରୂପ ରତ୍ନକୁ ଶୀଘ୍ର ପ୍ରାପ୍ତ ହୋଇଯାଏ। ଏ ପ୍ରାର୍ଥନା ଦଶକଟି ମାଳିନୀ ନାମକ ଛନ୍ଦରେ ଲିଖିତ। ଇତି ଶ୍ରୀମଦ୍ ରଘୁନାଥ ଦାସ ଗୋସ୍ୱାମୀ ବିରଚିତ ସ୍ତବାବଲ୍ୟାଂ ଶ୍ରୀ ଗୋବର୍ଦ୍ଧନ ବାସ ପ୍ରାର୍ଥନା ଦଶକମ୍ ସମ୍ପୂର୍ଣ୍ଣ। ସେଥିରୁ ଆମେ ସେ ବର୍ଣ୍ଣନା ପାଠ କରିବା। ଗୋବର୍ଦ୍ଧନ ପୂଜା ମହାମହୋତ୍ସବ।